ବୌଦ୍ଧ ଜିଲ୍ଲାରେ ପ୍ରଶାସନ ଖରିଫ ଧାନ କ୍ରୟ କରିବାରେ ବିଫଳ ହୋଇଥିବାରୁ ଚାଷୀମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। କଣ ସମସ୍ୟାକୁ ନେଇ ଆଜି ସକାଳେ କଣ୍ଟାମାଳ ସେବା ସମବାୟ ସମିତିର ଚାଷୀମାନେ ସମିତି କାର୍ଯ୍ୟାଳୟ ନିକଟରେ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଧାନ ବିକ୍ରୟ ପାଇଁ ରାଜ୍ୟସ୍ତରକୁ ଚାଷୀଙ୍କ ନିକଟକୁ ଟୋକନ ଆସିଥିଲେ ମଧ୍ୟ ଟାର୍ଗେଟ ନଥିବା କହି ଚାଷୀଙ୍କ ଧାନ ଉଠାଯାଉନାହିଁ। ଚାଷୀଙ୍କ ଧାନ ବିକ୍ରୟ ନ ହୋଇ ମଣ୍ଡିରେ ପଡି ରହିଥିବା ଦେଖିବାକୁ ମିଳିଛି। ଧାନ ବିକ୍ରି କରି ନପାରି ଚାଷୀ ଝିଅ ପୁଅଙ୍କୁ ବିବାହ ପାଇଁ ଆର୍ଥିକ ଦୁର୍ଦ୍ଦଶା ମଧ୍ୟ ଭୋଗିବା ଜଣାପଡୁଛି। ଅନ୍ୟପଟେ ପେକ୍ସ ସମ୍ପାଦକ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଚାଷୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଫଳରେ ଉତ୍ତ୍ୟକ୍ତ ଚାଷୀ ରାଜପଥ ଅବରୋଧ କରିଛନ୍ତି।
ଦେଖନ୍ତୁ, ଆଜି ଧାନର ଅଭାବୀ ବିକ୍ରି ନେଇକରି କଣ୍ଟାମାଲ ସମବାୟ ସମିତିରେ ରେଜିଷ୍ଟ୍ରେସନ କରିଥିବା ପ୍ରାୟ 900 ଚାଷୀ ଆଜି ରାଜରାସ୍ତାକେ ଓହ୍ଲେଇଛନ୍। କାରଣ ଏଥିରେ ହେଉଛି ଯେ ଜଣଙ୍କର ଫାଷ୍ଟ ଟୋକନ 6 କୁଇଣ୍ଟାଲ ଆସିଛେ, 6 କୁଇଣ୍ଟାଲ ଜଣେ ବିକିଛି କିମ୍ବା ନାଇଁ ବିକି, କିନ୍ତୁ 70 କୁଇଣ୍ଟାଲ ଟୋକନ ନାହିଁ। କିନ୍ତୁ ସରକାର କହୁଛନ୍ ଟାର୍ଗେଟ୍ ସରିଗଲା, ପ୍ରଶାସନ କହୁଛେ ଟାର୍ଗେଟ୍ ସରିଗଲା। ଆଉ ବାକି କେତେ ଲୋକ 70 କୁଇଣ୍ଟାଲ ବି ବିକିଛନ୍, କିଏ ଦୁଇଥର ବି ବିକିଛେ, କିଏ ତିନି ଥର ବିକି ଦେଇଛେ। କିନ୍ତୁ ଦୁଃଖର କଥା ଯେ ଯଦି ଟାର୍ଗେଟ୍ ସରିଗଲା, ଯେ ପାଖର କୁଲତାଜୋର ପଞ୍ଚାୟତରେ ଯଦି 46,000 କୁଇଣ୍ଟାଲ ଧାନ ବିକ୍ରି ହେଲା ଗୋଟାଏ ଫ୍ୟାକ୍ସରେ, କିନ୍ତୁ କଣ୍ଟାମାଲରେ ତିନିଟା ପଞ୍ଚାୟତ ଏଡ଼୍ ହେଇକରି, ସୋସାଇଟିରେ ଏଡ଼୍ ହେଇକରି ମାତ୍ର 26 କୁଇଣ୍ଟାଲ ଧାନରେ ଟାର୍ଗେଟ୍ ସରିଗଲା। ଟାର୍ଗେଟ୍ କ'ଣ ଆମର ଚାଷୀ ବୁଝୁନାହାନ୍ତି। ଟାର୍ଗେଟ୍ କିପରି, ସେଟା ଟାର୍ଗେଟ୍ କେମିତି? ଏ ସରକାରକୁ ଆମେ ଦାବି ଜଣାଉଛୁ ଯେ ଆମର ଯାହା ଟୋକନ୍ ଅଛେ ବର୍ତ୍ତମାନ, ଫାଷ୍ଟ ଟୋକନ୍, ସେକେଣ୍ଡ ଟୋକନ୍ ସବୁ ଧାନ ଯାଉ, ଆର୍ ଆମ ଚାଷୀଙ୍କୁ ମାନେ ମରଣ ମୁଖରୁ କିମ୍ବା ଆମର ଯେମିତିକି ମାନେ ସୁଧିଆ କରଜ କରିଛନ୍, କରଜ ମୁଖରୁ ଉଦ୍ଧାର କରବାର୍ ଲାଗି ଆମେ ସରକାର ପାଖରେ ଦାବି କରୁଛୁଁ। ଯଦି ଏଇ ଦାବି ଆମର ପୂରଣ ନାଇଁ ହେଲା, ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ ଆମର ତହସିଲ ଅଫିସ, ବ୍ଲକ ଇତ୍ୟାଦି କଣ୍ଟାମାଲର ପ୍ରତ୍ୟେକ ବ୍ୟାଙ୍କଠୁ ଆରମ୍ଭ କରି ଜନପଥ, ଦୋକାନ ବାଡ଼ି ସବୁ ଆମେ ଚାଷୀ ସଂଘ ବନ୍ଦ କରିଦେବା ଲାଗି ସିଦ୍ଧାନ୍ତ ନେଇଛୁ। ଉପେନ୍ଦ୍ର ସାହୁ, ବଳରାମ କୃଷକ ସଂଘ ସଭାପତି।
ଆଜ୍ଞା, ଆମର ଚାଷୀମାନେ ଯିଏକି 75 କୁଇଣ୍ଟାଲ ଲେଖାଁ ଧାନ ଯେଉଁମାନେ ରେଜିଷ୍ଟ୍ରେସନ୍ ହେଇଛି, ସେମାନେ କେବଳ 12 କୁଇଣ୍ଟାଲ ଲେଖାଁ ଧାନ ନେଇଛନ୍ ଗୋଟେ ଇରେ। ବାକି ତକ ଧାନ ଏମାନେ ତାଙ୍କର ତାରିଖ ଥିଲେ ମଧ୍ୟ 12 ତାରିଖ ଧାନ ଏପର୍ଯ୍ୟନ୍ତ ଉଠି ନାହିଁ ବୋଲି ସେମାନେ ସବୁ ବଡ଼ ହଇରାଣ କରୁଛନ୍। ଆରେ ଅନ୍ୟ ଲୋକମାନଙ୍କର କୌଣସି ଲୋକ ଟୁକୁନ ଏପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି କି ପାଇନାହାନ୍ତି। ତାପରେ ଅନ୍ୟ ସୋସାଇଟିରେ ଆଜ୍ଞା 75 କୁଇଣ୍ଟାଲ, 60 କୁଇଣ୍ଟାଲ, 70 କୁଇଣ୍ଟାଲ ଧାନ ଉଠିছে। କଣ୍ଟାମାଲ କୁଇଣ୍ଟାଲରେ ଘଟଣା କାଣା ହେଲା ଯେ କୌଣସି ଲୋକକୁ ଚାଷୀମାନଙ୍କର କୌଣସି ପ୍ରକାର ଏତେ ହଇରାଣ ହେଉଛନ୍ତି। ପ୍ରତି ଚାଷୀମାନେ ଆଉଛନ୍ତି, ପ୍ରତିଦିନ ଆଉଛନ୍ତି, ଯାଉଛନ୍ତି, ଫେରିଛନ୍ତି ସେମାନେ। ଆଜ୍ଞା, ଏ ଘରର ତ ଚାରିପଟେ ଖୋଲା, ଚୋର କେଉଁ ବାଟେ ଗଲା ଆପଣ ଆମକୁ ଛାପକି କରି ଧରିଦେଲେ ଆମେ ଜାଣିବୁ। ଆଜ୍ଞା, ଚାଷୀମାନେ ପୁରା ହଇରାଣ ହେଇକରି କେତେ କଷ୍ଟେ ଚାଷବାସ କରିକିରି ଜଗିକରି, ମୋର ଆଜ୍ଞା ଝିଅ ବାହା କରିବାର ଅଛି, ମୋର 75 କୁଇଣ୍ଟାଲ ଧାନ ରେଜିଷ୍ଟ୍ରେସନ୍ କରିଛି। ମୁଁ ଯେବେ ଆସିକି ପଚାରିଲେ ତୁମର ଟୁକୁନ ଆସିନାହିଁ, କେବେ ଆସିଲା ଯେ ତୁମକୁ ଦେବୁ ବୋଲି କହୁଛନ୍ତି।
ବୌଦ୍ଧରୁ ବଳରାମ ବାଗ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।